ନମସ୍କାର, ଗୁଡ୍ ଇଭିନିଂ। ମୋର ଗୋଟେ ରାନ୍ଧବାର ସଉକ ଅଛି। ମଝି ମଝି ଟାଇମ୍, ଫ୍ରି ଟାଇମ୍ ପାଇଲେ ମୁଇଁ ଗୋଟେ ଗୋଟେ ଆଇଟମ୍ କରସି, ନନଭେଜ୍, ମେନ୍ କରି ନନଭେଜ୍। ତ ଆଜି ମୁଇଁ ଗୋଟେ ଅଣ୍ଡା ତରିର ଗୋଟେ ବନାମି ବୋଲିକରି ପ୍ଲାନ୍ କରିଛେ। ତ କେନ୍ତା କାଣା ବନାମା ଯେ ଆଜି ମୁଇଁ ଆପଣଙ୍କୁ ଦେଖାଉଛେ। ଅଣ୍ଡା ମୁଇଁ ଏଇଟା ସିଝେଇ ଦେଇଥିଲି, ତ 7-8 ମିନିଟ୍ ହେଲାନ ଦେଇଥିଲି, ବୋଧହୁଏ ସିଝିଗଲାନ। ଆସୁନ୍ ଦେଖମା ସିଝିଲାନ କି ନୁହେଁ ସିଝେ ଯେ। ହଁ, ପୁରା ସିଝିଗଲାନ। ବେଶୀ କିଛି ରେଡ଼ି ନା କରୁନ୍। ପିଆଜ, ଅଦା, ଟମାଟର, ରସୁଣ, କଞ୍ଚା ମିର୍ଚା, ନନଭେଜ୍ ପେଷ୍ଟ, ଗରମ ମସଲା। ଅଣ୍ଡା ସିଝିଗଲାନ, ତ ଏଟାକେ ତାର ଛାଲିଟା ଛଡ଼ାବାକେ ପଡ଼ବା। ତ ଇହାଦେ ଗୋଟେ ନୂଆ ଟେକ୍ନିକ୍ରେ ମୁଇଁ ଛାଲି ଛଡ଼ାମି ତାର। ଦେଖୁନ୍, ପ୍ୟାନ୍ ଟିକେ ଦେଇଦେଲି, ଗ୍ଲାସ୍ ନୁ ଅଣ୍ଡାଟେ ପକେଇଦେଲି। ଦେଖୁନ୍, ହେଇଗଲା, ତାର ଛାଲି ପୁରା ଛାଡ଼ିଗଲା। ଚାଲୁନ୍, ଇହାଦେ ରନ୍ଧାଟା ଷ୍ଟାର୍ଟ କର୍ମା। ଅଣ୍ଡା ରାନ୍ଧବାର୍ ଆଗରୁ ଆମେ ପହଲା ଅଣ୍ଡାକେ ଭାଜବାରେ ପଡ଼ବା। ତ ସେଥିର୍ଲାଗି ମୁଇଁ ସୋରିଷ ତେଲ ପହଲା ଟିକେ ଦଉଛେଁ। ସୋରିଷ ତେଲ ଦେଲା ପରେ ଟିକେ ବାଗିର୍ ଗରମ ହେବା ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଲା ପରେ ଆମେ ସିଝା ଅଣ୍ଡାକେ ଏଥିରେ ପକେଇଦେମା।
Find the real.
ଅଣ୍ଡାକେ ଭଲ୍ କରି ଭାଜ୍ମା। ଆମେ ଟିକେ କଲର୍ ଆସ୍ବା ବୋଲିକରି ହଲ୍ଦି ଟିକେ ଦେମା, ହଲ୍ଦି ଟିକେ ପକେଇଦେମା। ତ ଅଣ୍ଡାର କଲର୍ଟା ଭାଜି ହେଲା ପରେ ଗୋଟେ ଦୁସରା ଟାଇପ୍ର ବ୍ରାଉନିସ୍ ଆସ୍ବା।
Now we show we're coming to win it. It's me, it's me, it's me, it's real me. It's me.
କଢ଼େଇ ତ ବସେଇଥିଲି, ତେଲ କଢ଼େଇ ଗରମ ହେଲାନ, ତ ଏବେ ଆମେ ତେଲ ପକାମା। ତେଲ ପକାଲା ପରେ ଟିକେ ତେଲ ଟିକେ ଗରମ ହେବା, ଗରମ ହେବା ତକ୍ ଟିକେ ୱେଟ୍ କର୍ମା। ଟିକେ ହଲକା ଗରମ ହେବା, ତାପରେ ଆମେ ଯେନ୍ କାଟିଥିଲା ପିଆଜ ପକାମା। ପିଆଜ ସବୁ ପକେଇ ଦେଇକରି ତାକେ ଇହାଦେ ଟିକେ ଭାଜ୍ମା। ପିଆଜକେ ଭଲ୍ କରି ଟିକେ ଭାଜ୍ମା। ବାକି ମୁଇଁ ତ ହେତ୍କି ପ୍ରଫେସନାଲ୍ ରନ୍ଧିଆ ନୁହେଁ ସେ, ବାକି ଟାଇମ୍ ମିଲଲା ସୋଚ୍ ଟାଇମ୍ ଗୋଟେ ସଉକରେ ଗୋଟେ ରାନ୍ଧି ରୁନ୍ଧା ଦେସି। ବାକି ଟେଷ୍ଟଟା ଘରର୍ ଲୋକେ ବି କହେସନ୍ ଯେ ଭଲ୍ ଲାଗ୍ସି ବୋଲିକରି। ବାକି କଥା ହେଲା ଯେ ମୋର୍ ମନ୍ ରଖ୍ବାର୍ ଲାଗି କହେସନ୍ କି କାଣା କି କାଣା। ପିଆଜକେ ତ ଭାଜ୍ମା ପୁରା ବ୍ରାଉନିଜ୍ କଲର୍ ଆସ୍ବାର୍ ତକ୍। ବାକି ଅଣ୍ଡାଟା ପୁରା ଭାଜି ହେଇଗଲାନ, ତ ଇହାଦେ ଏଟାକେ ବନ୍ଦ କରିନେମା ତାର୍ ଗ୍ୟାସ୍କେ। ତାପରେ ଯେନ୍ କଟା ହେଇଥିଲା ଟମାଟର, ଅଦା, କଞ୍ଚା ମିର୍ଚା ସବୁ ପକେଇ ଦେଇକରି ତାର୍ ସାଙ୍ଗେ ଇହାଦେ ଫ୍ରାଏ କର୍ମା।
ଗୋଟା ଲେସୁନ୍ ଯେନ୍ଟା ଆମେ ନେଇଥିଲା, ଟିକେ ତାକେ ଛେଚି ଦେଇକରି ତାପରେ ସେ ଲେସୁନ୍କେ ପକାଲେ ତାର୍ ଟେଷ୍ଟ ଟିକେ ଦୁସରା ଲାଗ୍ସି। ସବୁକେ ଭଲ୍ କରି ଭାଜ୍ମା। ଟିକେ ଭଲ୍ କରି ଫ୍ରାଏ କଲେ ତାର୍ ଟେଷ୍ଟଟା ଟିକେ ବଢ଼ିଆ ଆସ୍ବା। ଦେଖୁନ୍, ପୁରା ବ୍ରାଉନିଜ୍ କଲର୍ ପଲେଇ ଆସ୍ଲାନ। ତ ବ୍ରାଉନିଜ୍ କଲର୍ ଆସ୍ବା ତାପରେ ଆମେ ଟିକେ ସିଝବା ବୋଲିକି ଟିକେ ତାକେ ଢାଙ୍କି ନେମା। ଟିକେ ଭଲ୍ କରି ଟିକେ ଫ୍ରାଏ କର୍ମା, ବ୍ରାଉନିଜ୍ ହେଇଯିବା। ଆଉ ଆମର୍ ଅଣ୍ଡାଟା ତ ଫ୍ରାଏ ହେଲାନ। ତ ଇ ବାବୁକେ ଦେଖ, ଆସିକରି ଜୁଗଲାନ। ଇ କେନ୍ ଆଡ଼ୁ ଖବର ପାଇଗଲା ଅଣ୍ଡା ରାନ୍ଧୁଛନ୍ ବୋଲିକରି ଆସିକରି ଏଇଟା ଜୁଗିଛି। ବାକି ହେ ରନ୍ଧାଘର ଭିତରକେ ନା ପଶେ, ତାର୍ ଲାଗି ହେ ଲକ୍ଷ୍ମଣ ରେଖା ହେତ୍କି ଦୂରେ ହେନ, ଆର୍ ଆଗ୍କେ ସେ ନାଇଁ ଆସେ। ତାପରେ ଏଇଟା ଟିକେ ଭଲ୍ କରି ଭାଜି ହେଲା ପରେ ସେ ଗରମ ମସଲାଟା ଏନ ପକେଇଦେମି। ତାରପରେ ଏଟା ନନଭେଜ୍ ପେଷ୍ଟ, ଏଟା ବି ଏଥି ପକେଇଦେମା। ସବୁ ପକାଲା ପରେ ପାଏନ୍ ଟିକେ ଦେଇକରି ଟିକେ ଟିକେ ଫ୍ରାଏ କର୍ମା। ତାପରେ ନୁନ୍, ହଲ୍ଦି ଯେନ୍ଟା ବି ଦରକାର, ଯେତ୍କି ଦରକାର ସେ ହିସାବରେ ସେନ ପକେଇ ଦେଇକରି ତାପରେ ଏଇଟା ଫେର୍ କିଛି ଟାଇମ୍ ଲାଗି ଟିକେ ଫ୍ରାଏ କର୍ମା। ପାଏନ୍ ଟିକେ ରୁକି ନେଲା ପରେ ଆଉ ଟିକେ ପାତିଆରେ ଫ୍ରାଏ କଲା ପରେ ତାର୍ କଲର୍ଟା ଦେଖୁନ୍, ଏନ୍ତା ବଢ଼ିଆ ଆସୁଛେ। ପାଖାପାଖି ହେଇଗଲାନ, ତ ଦେଖାଯାଉ। ବାକି ଇ ବାବୁକେ ଦେଖ, ଜୁଗି ଜୁଗି ଇନ ବସି ପଡ଼ଲାନ। କେତେବେଲେ ରେଡ଼ି ହେବା ଯେ ଖାଇବାର୍କେ ଦେବେ, ଏ ଜିନିଷଟା ସେ ଭାବୁଛେ। ତ ଗ୍ରେଭିଟା ରେଡ଼ି ହେଇଗଲାନ। ତ ଇହାଦେ ଅଣ୍ଡାକେ ଆମେ ଏଥିରେ ଧୀରେ ଧୀରେ କରି ପକେଇଦେମା। ଅଣ୍ଡାକେ ଏଥି ପକେଇଦେମା। ପକେଇଦେଲା ପରେ ଟିକେ ଗ୍ରେଭିକେ ଟିକେ ଭଲ୍ କରି ଟିକେ ଫ୍ରାଏ କରିଦେମା। ଆଉ ଇତାର ଉପରେ ଆମେ ସେ ତାର ଢାକନିଟା ଜଷ୍ଟ ଖାଲି 3-4 ମିନିଟ୍ କି 5 ମିନିଟ୍ ଲାଗି ମ୍ୟାକ୍ସିମମ୍ ତାହାକେ ଢାପିଦେମା। 5 ମିନିଟ୍ ଖଣ୍ଡେ ଢାପଲା ପରେ ଦେଖୁନ୍, ପୁରା ଏଇଟା ପୁରା ରେଡ଼ି ହେଇଗଲାନ ଗ୍ରେଭି ସାଙ୍ଗେ, ଆଉ ବହୁତ ବଢ଼ିଆ କଲର୍ ବି ଆସିଛେ। ଏଇଟା ଗୋଟେ ସଉକରେ ମଝି ମଝି କର୍ସି। ଦେଖୁନ୍, ପୁରା ରେଡ଼ି ହେଇଗଲାନ। ବାକି ଯେନ୍ମାନେ ଖାଇବାର୍ ଲାଗି ଚାହୁଁଛନ୍, ଆମର୍ ଘରକେ ଆସ୍ବେ, ରାନ୍ଧିକରି ସିଓର ଖୁଆମି। ବାକି ହେଲା ଶ୍ରାବଣ ମାସେ। ଶ୍ରାବଣ ମାସେ ଆମର୍ ଘରେ ବାକି ଲୋକେ କେହି ନାଇଁ ଖାନ୍, ମୁଇଁ କେବେ କେନ୍ତା ଖାଇ ନେସି। ବାକି ଭିଡ଼ିଓଟା ଇନ ଶେଷ କର୍ମା। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହୁଛେ ଆଜ୍ଞା, ନମସ୍କାର।